ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଜିର ଦିନଟି କେମିତି କଟିଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କିଛି ବି ସ୍କିପ୍ କରିବେନି। Thank you so much. ଦେଖନ୍ତୁ, ଏବେ ଆମର ବ୍ରସ୍ କାମ ସରିଗଲା। ଆଉ ତାପରେ ତ ସକାଳୁ ସକାଳୁ ଉଠିକି ଟିକେ ଦହିବରା ନ ଖାଇଲେ ସେଇଟା କ'ଣ ସକାଳରେ ଗଣା ହେବ କି? ଜମା ବି ନୁହଁ। ଖାଇସାରିଲା ପରେ ଆମେ ଏବେ ଚାଲିଲୁ ପୁରା ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଏବେ ଆମେ ଆସି ସାରିଛୁ। ଦେଖନ୍ତୁ, ମୁଣ୍ଡ ସଫା ବି ରେଡ଼ି। ଯେହେତୁ ଆମେ ବୁଲିବାକୁ ଯିବୁ, କୁଆଡ଼େ ଯିବୁ, କାହିଁକି ଯିବୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ। ଦେଖନ୍ତୁ, ମୁଁ କ'ଣ ସୁନ୍ଦରୀ ନୁହଁ? ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ କ'ଣ ଭଲ ଦେଖାଯାଉନି? ଏବେ ଆମର ହିରୋଇନ୍ ମାନଙ୍କର ଏଣ୍ଟ୍ରି ଚାଲିଥିଲା। ଏମାନେ ସବୁ ମୋର ବଡ଼ ବଡ଼ ଭଉଣୀମାନେ। ଯେହେତୁ ମୁଁ ସାନ ଥିଲି ଆଉ ମୋର ଗୋଟେ ଭଉଣୀ ବି, ସିଏ ବି ସାନ ଥିଲା, ଆଉ ସମସ୍ତେ ଆମଠୁ ବଡ଼ ଥିଲେ। ଏମିତି ଆସିବାର ରହସ୍ୟ କ'ଣ? ଏମାନେ ତ ବହୁତ ସାରା ନିଜକୁ ନିଜ ଷ୍ଟାଇଲ୍ ମାରୁଥାନ୍ତି, ହେଲେ ମୋତେ ଦେଖୁନାହାନ୍ତି, ମୁଁ କେମିତି ଷ୍ଟାଇଲ୍ ମାରିକି ଆସୁଛି। ତାପରେ ଆମେ ଏବେ ବାହାରିଲୁ। ଦେଖନ୍ତୁ, ବାଟରେ ଯାଉ ଯାଉ ହେଲେ କ'ଣ ହେବ, କିଛି କେଉଁଠି ଗୋଟେ ଠିଆ ହେଇକି ଖାଇପାରିଲୁନି। ଲାଷ୍ଟକୁ ଆମେ ଯାଇକି ପହଞ୍ଚିଲୁ କେଉଁଠି? ଏବେ ଏପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ। ଏବେ ରୋଡ଼ ତାର ବାଟେ ବାଟେ ଚାଲୁଛୁ, ଆମେ ବି ବାଟେ ବାଟେ ଚାଲୁଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଚାନ୍ସେଲରରେ। ଖାଇବା ପାଇଁ ଯାଇଥିଲୁ। ସେଠି ଆମର ମେନୁ କାର୍ଡ଼ ସମସ୍ତେ ଦେଖିଦେଲୁ। ଆଉ ଯିଏ ଯାହା ମେନୁ କାର୍ଡ଼ ଦେଖି ଦେଖି ଯିଏ ଯାହାର ଅର୍ଡ଼ର କରିବା କଥା ଭାବିଲେ। ହେଲେ ମୁଁ ତ ଘରୁ ଭାବିକି ଯାଇଥିଲି, ନାନ୍ ସହିତ ଚିଲି ଚିକେନ୍ ଖାଇବି, ତା ସହିତ ଆଉ କିଛି ବି ନୁହେଁ। ଏପଟେ ସାଲାଡ଼ ରେଡ଼ି, ଏପଟେ ଯିଏ ଯାହା ଅର୍ଡ଼ର କରିଥିଲେ ସମସ୍ତେ ରେଡ଼ି। ତାପରେ ଖାଇବାଟା ବହୁତ ଭଲ ବି ଥିଲା। ଦେଖନ୍ତୁ, କିଏ ଫ୍ରାଏ ରାଇସ୍, କିଏ ଏଗ୍ ଚିକେନ୍ ଫ୍ରାଏ ରାଇସ୍, ସମସ୍ତଙ୍କର ଅର୍ଡ଼ର ହେଇସାରିଥିଲା। ଆଉ ମୁଁ କାହାକୁ ନ ନେଇକି ଖାଇବାରେ ବ୍ୟସ୍ତ, କାହିଁକିନା ମୁଁ ଖାଇଲା ବେଳେ କାହାକୁ ହିଁ ଦେଖେନି ଆଉ କାହାକୁ ହିଁ ଡାକେନି। ଖାଇବା ଭଲ ତ ମୁଁ ବି ଭଲ ଅଛି ପୁରା। ଆଉ ମୋ ଭଉଣୀମାନେ ବି ଦେଖନ୍ତୁ, କାହାକୁ ନ ନେଇକି ସିଏ ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇଲା ବେଳେ ଆମେ କେହି କାହାକୁ ପଚାରୁନା କିଏ ଖାଇଲା କି ନାହିଁ। ଆଉ ସବା ଶେଷରେ ବହୁତ ଭଲ ଲାଗେ ଯେ ଖାଇସାରିଲା ପରେ ଏଇ ଜିନିଷଟିକୁ ଆଣି ଖାଇବାର ତା'ର ମଜା ଟିକେ ବହୁତ ଅଲଗା ଥିଲା। ଏବେ ଆମେ ଖାଇସାରିକି ବାହାରିଲୁ ମାର୍କେଟ ଯିବୁ ବୋଲି। ମାର୍କେଟରେ କିଛି କିଣିବାର ଜିନିଷ ଥିଲା, ସେଥିପାଇଁ ଆମେ ସମସ୍ତେ ଖାଇ ଦେଇଥିଲୁ। ବହୁତ ମଜାମସ୍ତି ବି କଲୁ। ଦେଖନ୍ତୁ, ଏ ପିଲାଟା କେମିତି ଗୋଟେ ଜାବଡ଼ାଟେ ଖାଇଲା ମଜାକରେ, ସିରିୟସ୍ ନୁହଁ। ଫାଇନାଲି ମାର୍କେଟ ଆସିଗଲା। ମାର୍କେଟରେ ଏବେ ପହଞ୍ଚିଗଲୁ। ଚାଲ, ମାର୍କେଟ ଭିତରକୁ ଯିବା। ଏଣ୍ଟ୍ରି ହଉ ହଉ ଟିକେ ଲେମ୍ବୁ ପାଣି ପିଇବା ତ ନିହାତି ଦରକାର। ତାପରେ ମୁଁ କିଛି କ୍ଲିପ୍ ଥିଲା ଆଣିବାର, କିଛି ନେଇ ଆସିଲି। ଆଉ ଏତେ ସୁନ୍ଦର ଚପଲ ଆପଣମାନେ ହୋଲସେଲ୍ ରେଟ୍ରେ ହିଁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଚପଲ ମାତ୍ର 200 ରୁପିଜ୍ରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ହିଁ ଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମାର୍କେଟ ବିଲ୍ଡିଂ ଆସନ୍ତୁ, ବହୁତ ସାରା ମାନେ ବହୁତ କଲେକ୍ସନ୍ର କିଛି ପାଇବେ, ଯେଉଁଟାକି ହୋଲସେଲ୍ ପ୍ରାଇସ୍ରେ। ମୋତେ ବି ବହୁତ ଭଲ ଲାଗିଥିଲା। ତାପରେ ଆମେ ଗୋଟେ ମାର୍କେଟରେ ଘେରା ମାରିଦେଲୁ। ମାର୍କେଟ ଯିବାର କିଛି ନାହିଁ, ହେଲେ ସେ ବୁଲି ବୁଲି ବହୁତ ହାଲିଆ ହିଁ ଲାଗେ। ଯେତିକି ଖୁସି ଲାଗେ ଯିବା ପାଇଁ, ତାଠୁ ଅଧିକ ଦୁଃଖ ଲାଗେ ଯେ ଚାଲି ଚାଲିକି ଆସିବା ପାଇଁ। ଆଉ ଦେଖନ୍ତୁ, ମୁଁ କେମିତି ଠିଆ ହେଇକି ପୁରା ଷ୍ଟାଇଲ୍ ମାରୁଛି। ମୋର କାମ କ'ଣ, ଯିଏ ଯାହାର କିଣିଲେ। ଲାଷ୍ଟକୁ ଚାଲି ଚାଲି ଗଲାବେଳକୁ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ମନେ ପଡ଼ିଲା। ଦେଖୁନାହାନ୍ତି, ଅଧା ଆଇସ୍କ୍ରିମ୍ ତାକୁ ଖାଇସାରିଲା ପରେ ଆଉ ଅଳ୍ପ ହିଁ ଥିଲା। ଦେଖନ୍ତୁ, ମୁଁ ବସିକି କେମିତି ପୁରା ଶୋଇ ଉଠିକି ଆଇସ୍କ୍ରିମ୍ଟାକୁ ଖାଉଛି। ଯେମିତି ମୁଁ 12 ବର୍ଷ ଆଇସ୍କ୍ରିମ୍ ଖାଇନଥିଲି, ସେଇଭଳିଆ ଫିଲ୍ରେ ହିଁ ମୁଁ ଖାଉଛି। କାହିଁକିନା ଏତେ ଜୋରେ ଗରମ ହେଉଥିଲା, ଆଇସ୍କ୍ରିମ୍ ନ ଖାଇଲେ ତ ହେବନି। ତାପରେ ଆଇସ୍କ୍ରିମ୍ ଖାଇଦେଇକି ସମସ୍ତେ ତାପରେ ଘରକୁ ଆମେ ତ ବାହାରିବୁ, ରିଟର୍ଣ୍ଣ କରିବୁ। ହେଲେ କ'ଣ ହେବ, ଦୁଃଖର କଥା ଯେ ଆମେ ଲସି ପିଇପାରିଲୁ ନାହିଁ, କାରଣ ତାଙ୍କର ଚିନି ସରିଯାଇଥିଲା। ଆଉ କେତେ ସମୟ ୱେଟ୍ କରିଥାନ୍ତୁ, ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ଆସିବୁ ବୋଲି ପ୍ଲାନିଂ କଲୁ। ତାପରେ ଫାଇନାଲି ଆମେ ମାର୍କେଟ ବିଲ୍ଡିଂର ବାହାରକୁ ଆସିଲୁ ହେରି। ଏବେ ଚାଲିଲୁ ଘରକୁ। ଘରେ ଏବେ ପହଞ୍ଚି ଯାଇଥିଲୁ, ପୁରା ଫ୍ରେଶ୍ ହେଇକି ଆସିଗଲୁ। ରାତିରେ ଆମର କିଛି ପ୍ଲାନିଂ ନଥିଲା। ତାପରେ ପ୍ଲାନିଂ ଏଇଆ ହେଲା ଯେ ଚିଙ୍ଗୁଡ଼ି କଷାକୁ ପଖାଳ ଭାତ, କାହିଁକିନା ଯେହେତୁ ଆଜି କିଛି ଭାତ ହିଁ ଖାଇନଥିଲୁ ସକାଳଟାରୁ, ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଥିଲା ଚିଙ୍ଗୁଡ଼ି କଷା ପାଇଁ। ଏପଟେ ପୁରା ଚିଙ୍ଗୁଡ଼ି କଷା ଚାଲିଛି। ଆମେ ପୁରା ଭକୁଆ ଭଳିଆ ବସିଥିଲୁ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଆସନ୍ତୁ, କିଏ ଖାଇବେ? ଆଉ ତା ସାଙ୍ଗକୁ ପଖାଳ ଭାତ, ଚିଙ୍ଗୁଡ଼ି କଷା ଆଉ ଚିଙ୍ଗୁଡ଼ିର ଛେଚା, ସେଇଟା କହିଲେ ନ ସରେ। Thank you so much, ସମସ୍ତଙ୍କୁ ଧନ୍ୟବାଦ।